ତ ସମସ୍ତଙ୍କୁ ନମସ୍କାର, ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ଲିଜା ବ୍ଲଗ୍ସକୁ। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଆଜି ଗୋଟେ କିଛି ମାନେ ସେମିତି ଗୋଟେ ଟପିକ୍ ଉପରେ ମୁଁ କଥା ହେବା ପାଇଁ ଚାହୁଁଛି କିମ୍ବା କହିବା ପାଇଁ ଚାହୁଁଛି। ଆଉ ଏସବୁ ବିଷୟରେ ମୁଁ ସେମିତି କିଛି କହିବା ପାଇଁ ଚାହୁଁନଥିଲି କି ଡିସ୍କସନ୍ କରିବା ପାଇଁ ଚାହୁଁନି, କିନ୍ତୁ ଭିଡ଼ିଓ ଦେଖି ଦେଖି ରହିହେଉନି। ଆପଣମାନେ ତ ଏବେ ୟୁଟ୍ୟୁବ୍ ଖୋଲୁ ଖୋଲୁ ଆମର ଏବେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ଲିଜା ମହାପାତ୍ର। ଆଉ ୟୁଟ୍ୟୁବ୍ ଖୋଲୁ ଖୋଲୁ କିଏ ତାଙ୍କ ସପୋର୍ଟରେ ତ କିଏ ତାଙ୍କ ଅପୋଜରେ, ଏମିତି କିଛି ସବୁ ଚାଲିଛି ଭିଡ଼ିଓ। ଆଉ ସେଗୁଡ଼ା ଦେଖି ଦେଖି ବି ରହି ହେଉନି, ଇଚ୍ଛା ହେଉଛି କ'ଣ ଗୋଟେ କହିଦେବାକୁ କି କ'ଣ ଗୋଟେ କମେଣ୍ଟ ଦେଇଦେବାକୁ। ଆଉ ଏମିତି ଭାବି ଭାବି ମୁଁ ଆଜି ଭାବିଲି ନା ପଦୁଟେ ବି ହଉ ମୁଁ କିଛି ଗୋଟେ କହିବି, ତ ସେଥିପାଇଁ ଆଜିର ଏ ଭିଡ଼ିଓ। ଆଉ ଆପଣମାନେ ତ ଲିଜା ମହାପାତ୍ରଙ୍କୁ ଜାଣିଥିବେ, ସିଏ ଜଣେ ହାଉସ୍ ୱାଇଫ୍ ହେଇକି ଆଉ କେମିତି ସିଏ ତ ଜଣେ ଭଲ ବ୍ଲଗର, ଆଉ କେମିତି ତାଙ୍କର କଥାବାର୍ତ୍ତା, ତାଙ୍କର ବ୍ଲଗିଂ କରିବାର ଷ୍ଟାଇଲ୍, ଏସବୁ ଜିନିଷ, ତାଙ୍କ ଘର ପରିବାର ସହିତ ସେ କେମିତି ଚଳନ୍ତି, ଏସବୁ ତ ଆପଣମାନେ ତାଙ୍କ ଯେଉଁମାନେ ତାଙ୍କର ସବସ୍କ୍ରାଇବର କିମ୍ବା ଫ୍ୟାନ୍ ସେମାନେ ନିଶ୍ଚୟ ଦେଖୁଥିବେ ତାଙ୍କ ଭିଡ଼ିଓ ଏବଂ ଜାଣିପାରୁଥିବେ। ମୁଁ ତ ପର୍ସନାଲି କହିବି, ମାନେ ତାଙ୍କର ଭିଡ଼ିଓ ପ୍ରାୟ ଯେତିକି ଭିଡ଼ିଓ ସେ ଛାଡ଼ିଛନ୍ତି ତାର 80% ଭିଡ଼ିଓ ମୁଁ ଦେଖିଛି। ଆଉ ତାଙ୍କ ଭିଡ଼ିଓ ତ ସେ କେମିତି, ମୁଁ ବି ତାଙ୍କଠୁ ବହୁତ ଇନ୍ସପାୟାର ହେଇଛି, ସେ କେମିତି ଜଣେ ହାଉସ୍ ୱାଇଫ୍ ଘର କାମ ବି କରୁଛନ୍ତି, ଆଉ ତାପରେ ଭିଡ଼ିଓ ବି ବନଉଛନ୍ତି, ବ୍ଲଗ୍ କରୁଛନ୍ତି, ଟାଇମ୍ ବାହାର କରୁଛନ୍ତି, ତାଙ୍କୁ ଦେଖିକି ବି ମୁଁ ଇନ୍ସପାୟାର ହେଇଛି। ଆଉ ମୁଁ ବି ତାଙ୍କଠୁ ବହୁତ କିଛି ଶିଖିଛି। ଆଉ ପର୍ସନାଲି ତାଙ୍କ ଭିଡ଼ିଓ ମୋତେ ବହୁତ ଭଲ ଲାଗେ। ଆଉ ଏବେ ତ ଆପଣମାନେ ଜାଣିଥିବେ ଲିଜା ମହାପାତ୍ର ଆଉ ସଙ୍ଗୀତା ମିଶ୍ର ଏ ଦୁଇ ଜଣଙ୍କ ଭିତରେ ଅଲରେଡ଼ି ଡିଷ୍ଟର୍ବାନ୍ସ ହେଇସାରିଛି। ସଙ୍ଗୀତା ମିଶ୍ରକୁ ତ ଆମେ ଜାଣିନଥିଲୁ, ଆମେ ଲିଜା ମହାପାତ୍ରଙ୍କ ବ୍ଲଗ୍ସରେ ତାଙ୍କୁ ଦେଖିଥିଲୁ। ଆଉ ସେ ଦୁଇ ଜଣ ତ ବହୁତ କ୍ଲୋଜ୍ ଫ୍ରେଣ୍ଡ ଥିଲେ। ଆଉ ଏବେ ତାଙ୍କ ଭିତରେ କ'ଣ ହେଇଛି କ'ଣ ନାହିଁ ସେଇଟା ତାଙ୍କ ପର୍ସନାଲ୍ ମ୍ୟାଟର୍, ସେ ବିଷୟରେ ତ ଆମେ କିଛି ଜାଣିନେ ସେମିତି। ଆଉ ପର୍ସନାଲ୍ ସେଟା ତ ପର୍ସନାଲ୍ ମ୍ୟାଟର୍ ହେଇକି ନାହିଁ, ଅଲରେଡ଼ି ୟୁଟ୍ୟୁବରେ ସେ ଗୋଟେ ମାନେ ପୁରା ଏବେ ଚର୍ଚ୍ଚାର ବିଷୟ। ଆଉ ତେଣୁକରି ସେ ବିଷୟରେ କିଛି କହିବା ପାଇଁ ଚାହୁଁଛି। ସଙ୍ଗୀତା ମିଶ୍ର ଯେଉଁ ଲିଜା ମହାପାତ୍ରଙ୍କୁ ସେ ତ ଖୋଲିକି କିଛି କହୁନାହାନ୍ତି ତାଙ୍କ ଚ୍ୟାନେଲରେ, ବ୍ଲଗ୍ସରେ ସଙ୍ଗୀତା ମିଶ୍ର। ଆଉ ଯେତିକି ଯେତିକି ତାଙ୍କ କମେଣ୍ଟ ବକ୍ସରେ କମେଣ୍ଟ ଆସୁଛି ମୁଁ ତାକୁ ପଢ଼ିଛି, ଯେତିକି ଜାଣିପାରୁଛି ସେ ଯେଉଁ କଥା ଗୁଡ଼ା କହିବା ପାଇଁ ଚାହୁଁଛନ୍ତି ଯେତିକି ମୁଁ ଜାଣିପାରୁଛି, ସେଇ କଥା ତ କେବେ ସେ କଥାରେ କୌଣସି ସତ୍ୟତା ନାହିଁ ମୋତେ ଲାଗୁଛି, ପର୍ସନାଲି ମୋତେ ଲାଗୁଛି, ଆଉ କାହା କଥା ମୁଁ କହିପାରିବିନି କାହାକୁ କ'ଣ ଲାଗୁଛି। ଆଉ ଲିଜା ମହାପାତ୍ର ତାଙ୍କୁ ତ ଆମେ ତ ତାଙ୍କର ବହୁତ ଭିଡ଼ିଓ ଦେଖୁଛେ, ସେ ସେମିତି ଟାଇପ୍ର ଲେଡ଼ି ନୁହନ୍ତି। ଆଉ ଏସବୁ କଥା ଯେଉଁ ତାଙ୍କୁ କିଏ କହିଦେଉଛି ନା ସିଏ ଏମିତି, କିଏ କହୁଛନ୍ତି ସେମିତି, ସେଗୁଡ଼ା ତ ଖୋଲାଖୋଲି ମୁଁ କହିପାରିବିନି କ'ଣ କିଏ କହୁଛନ୍ତି, ସେସବୁ କଥା ଠିକ୍ ନୁହେଁ। ଆଉ ଯାହା ବି ତାଙ୍କୁ ସମସ୍ତଙ୍କର ପ୍ରଶ୍ନ ଥିଲା, ଆଉ ଏ ଲିଜା ମହାପାତ୍ର ଏମିତି ସେମିତି କାହିଁକି କହୁନାହାନ୍ତି, କଥାଟା କ'ଣ ହେଇଛି, କାହିଁକି କ୍ଲିଅର୍ କରୁନାହାନ୍ତି, କାହିଁ ଇଏ କରୁନାହାନ୍ତି ସେ କରୁନାହାନ୍ତି, ସେ ତ ଆଜି ସେସବୁ କ୍ଲିଅର୍ କରିଦେଇଛନ୍ତି। ଆଉ ଆପଣମାନେ ଦେଖିଥିବେ ସେ ମା ରାମଚଣ୍ଡୀ ଯାହାକୁ ସେ ବହୁତ ଭକ୍ତି କରନ୍ତି, ଶ୍ରଦ୍ଧା କରନ୍ତି, ଆମେମାନେ ବି ଜାଣିଛେ ମାଆଙ୍କ ବିଷୟରେ ଶୁଣିଛେ। ଆଉ ସେ ତ ପ୍ରଥମରୁ ଯେତେବେଳେ ମୁଁ ତାଙ୍କର ଟିକଟକ୍ ଦେଖୁଥିଲି, ତାପରେ ଇନଷ୍ଟା ଦେଖିଲି, ତାପରେ ୟୁଟ୍ୟୁବ୍ ଦେଖିଲି, ସେବେଠୁ ମୁଁ ଜାଣିଛି ତାଙ୍କର ମାଆଙ୍କ ପ୍ରତି କେତେ ଭକ୍ତି, କେତେ ସ୍ନେହ, କେତେ ଶ୍ରଦ୍ଧା। ସେସବୁ ମୁଁ ଦେଖିଛି, ଆପଣମାନେ ସମସ୍ତେ ବି ପ୍ରାୟ ଦେଖିଥିବେ। ଆଉ ସେ ତାଙ୍କ ସେ ମାଆଙ୍କୁ କୋଳରେ ବସେଇକି ସବୁ କଥା କ୍ଲିଅର୍ କରିଛନ୍ତି ସଙ୍ଗୀତା ମିଶ୍ରଙ୍କ ବିଷୟରେ, ସଙ୍ଗୀତା ମିଶ୍ରଙ୍କ ସହିତ ତାଙ୍କର କେମିତି କ'ଣ ଡିଷ୍ଟର୍ବାନ୍ସ, କେମିତି ଚିହ୍ନା ପରିଚୟ, କେମିତି ଡିଷ୍ଟର୍ବାନ୍ସ, କେମିତି କ'ଣ, ଆଉ ସିଏ କେମିତି ମିଛ କହିକି ତାଙ୍କଠୁ କେମିତି ଟଙ୍କା ହଡ଼ପ କରିଥିଲା କି କ'ଣ କରିଥିଲେ, ସେ ସବୁ କଥା କ୍ଲିଅର୍ କରିଛନ୍ତି। ଆକ୍ଚୁଆଲି ଲିଜା ମହାପାତ୍ର ଜଣେ ମାନେ ଇମୋସନାଲ୍ ମଣିଷ, ସେଇ ଇଏରେ ସିଏ କାହାକୁ ସାହାଯ୍ୟ କରିବାକୁ ଯାଇକି ନିଜେ ଅସୁବିଧାରେ ପଡ଼ିଯାଇଛନ୍ତି। ଆଉ ପଡ଼ିଯାଇଛନ୍ତି କ'ଣ, ସିଏ ସାହାଯ୍ୟ କରିବାକୁ ଗଲେ କେହି କେବେ ଅସୁବିଧାରେ ପଡ଼ନ୍ତିନି, କିନ୍ତୁ ସେ ସାହାଯ୍ୟ କରିବା ଜାଣିନାହାନ୍ତି ତ ସତ ମିଛ କିଛି ନ ଜାଣିକି ସାହାଯ୍ୟ କରିକି ଆଜି ନିଜେ ଫସିଗଲେ। କିନ୍ତୁ ଭଗବାନ ସବୁବେଳେ ମାନେ ଯିଏ ସତ୍ ପଥରେ ଯାଉଥିବ ତାର ସାଥ ଦେବେ। ଆଉ ତେଣୁକରି ତାଙ୍କ ଫ୍ୟାନ୍, ତାଙ୍କ ସବସ୍କ୍ରାଇବର ସମସ୍ତଙ୍କର ତାଙ୍କ ଉପରେ ଟ୍ରଷ୍ଟ ଅଛି। ଆଉ ଆମେ ବି ତାଙ୍କ କଥା ଶୁଣିକି ଅଲରେଡ଼ି ସମସ୍ତେ କ୍ଲିଅର୍ ହେଇସାରିଛୁ। ଆପଣ ତାଙ୍କର ସେଇ ଯାହା ଯାହା କଥା କ୍ଲିଅର୍ କରିଛନ୍ତି ସେସବୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯେଉଁମାନେ ତାଙ୍କ ଭିଡ଼ିଓ ଦେଖିଥିବେ ଆଉ କି ମନ ଦେଇକି ଦେଖିଥିବେ ଜାଣିପାରିବେ, ଆପଣଙ୍କ ମନକୁ ସେ ଭିଡ଼ିଓଟା ଛୁଇଁବ ଆଉ ଆପଣଙ୍କୁ ନିଶ୍ଚିତ ଲାଗିବ ହଁ ତାଙ୍କ କଥାରେ ସତ୍ୟତା ଅଛି। ଆଉ କ'ଣ କହିବି ଏ ବିଷୟରେ ତ ମୁଁ ବେଶୀ କିଛି ମାନେ କହିବା ପାଇଁ ଚାହୁଁନି, ଜଷ୍ଟ ଏତିକି।
ମୋତେ ଗୋଟେ କେମିତି ଲାଗିଲା ଆଉ ଏସବୁ ଦେଖିକି, ସେଥିପାଇଁ ମୁଁ କିଛି ମାନେ ଅଳ୍ପକେ ଭିଡ଼ିଓ, ମାନେ ବେଶୀ ତ ଲଙ୍ଗ୍ କରିକି ଭିଡ଼ିଓ ମୁଁ ଲଙ୍ଗ୍ କରିବା ପାଇଁ ଚାହୁଁନି, ସର୍ଟରେ ସର୍ଟରେ ଯାହା କହିଦେଲି। ତେଣୁକରି ଆମେ ଲିଜା ଦିଦିଙ୍କ ସହିତ ଆମେ ସମସ୍ତେ ଅଛୁ, ଲିଜା ମହାପାତ୍ରଙ୍କ ସହିତ, ଆଉ ତାଙ୍କ ଫ୍ୟାନ୍ ସବସ୍କ୍ରାଇବର ସମସ୍ତେ ତାଙ୍କ ସହିତ ଅଛନ୍ତି। ଆଉ ଭଗବାନ ବି ତାଙ୍କ ସାଥ ଦେବେ ସବୁବେଳେ, କାହିଁକିନା ସେ ଯିଏ ଭଲ ମଣିଷ, ଭଗବାନ ତାଙ୍କ ସାଥ ସବୁବେଳେ ଦେବେ। ମୁଁ ବି ତାଙ୍କର ଜଣେ ବହୁତ ବଡ଼ ଫ୍ୟାନ୍, ତାଙ୍କ ଭିଡ଼ିଓ ମୋତେ ବହୁତ ଭଲ ଲାଗେ। ଆଉ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରିକି କହୁଛି, ଯେଉଁମାନେ ମାନେ କାହା ବିଷୟରେ କିଛି ସତ ନ ଜାଣିକି କାହାକୁ ଏମିତି ବଦନାମ କରିଦେବା ୟୁଟ୍ୟୁବରେ, ସେଇଟା ଠିକ୍ କଥା ନୁହେଁ। ଆଉ କାହା ବିଷୟରେ କିଛି ନ ଜାଣିକି ଆଉ ଆମେ ଇଏ କହିଦେବ ଏମିତି, ସିଏ କହିଦେବ ସେମିତି, ସମସ୍ତେ ତ କିଏ କେତେ କଥା କହିବେ, ଆମେ ନ ଜାଣିକି କିଛି କଥାଟା କହିଦେବାଟା ସେମିତି ଠିକ୍ କଥା ନୁହଁ। ମୁଁ ଆଉ କିଛି କହିବା ପାଇଁ ଚାହୁଁନି ନା, ମନକୁ ଯେତିକି ଆସିଲା ସେତିକି ସର୍ଟରେ ଜଷ୍ଟ କହିଦେଲି। ଆଉ ଯାହାକୁ ଭଲ ଲାଗିଲା ଲାଗିଲା, ଯାହାକୁ ନ ଲାଗିଲା ନାହିଁ, ସେଥିରେ କିଛି ଫରକ ପଡ଼େନି। ଆଉ କମେଣ୍ଟ କଥା ରହିଲା, ହଁ, କିଛି ଭଲ କମେଣ୍ଟ ଆସିବ, କିଛି ବ୍ୟାଡ଼ କମେଣ୍ଟ ଆସିବ। ଏସେ ପ୍ଲିଜ୍ ବ୍ୟାଡ଼ କମେଣ୍ଟ ମୋ ବକ୍ସ ଯେଉଁ କମେଣ୍ଟ ବକ୍ସରେ ଟୋଟାଲି କେହି ବି ଦେବେନି, କାହିଁକିନା ମୁଁ ଗୋଟେ କାହାକୁ କିଛି ଇଏ କରିକି କହୁନି, ମୋତେ ଯେଉଁଟା ଠିକ୍ ଲାଗିଲା ମୁଁ ସେଇଟା କହିଲି। ତେଣୁକରି ଆପଣମାନଙ୍କୁ କାହାକୁ କ'ଣ ଲାଗିବ ସେଥିରେ ମୋର କିଛି ଫରକ ପଡ଼େନି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ନମସ୍କାର।